କଂଗ୍ରେସ ଦଳ ଯେଉଁ ଲମ୍ବା ଚିଠାର ପ୍ରଶ୍ନ କରୁଛନ୍ତି, ଆମକୁ ତାଙ୍କୁ ଗୋଟେ ସରଳ ପ୍ରଶ୍ନ ହେଉଛି, 3 ମାସ ହେଲା ଆଜ୍ଞା ନବୀନ ବାବୁଙ୍କ ସରକାର ଏତେ ସବୁ କାମ କଲା, ଦେଶ ବିଦେଶରେ ଚର୍ଚ୍ଚିତ ହେଲୁ ଆମେ, ଆପଣମାନେ କ'ଣ କଲେ? ପ୍ରଶ୍ନ ଦୁଇଟି ପଚାରିକି ପ୍ରେସମିଟ୍ କରିବା ଛଡ଼ା କିଛି କରିଛନ୍ତି? ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କର ଅବଦାନ କ'ଣ? କିଛି ନାହିଁ। ଏବଂ ଯେହେତୁ ଅବିକା ସଜ ମାଛରେ ପୋକ ପକାଇବାର କାମ ଆପଣ କରୁଛନ୍ତି, ଓଡ଼ିଶାବାସୀ କେବେ କ୍ଷମା ଦେବେନି। ଯଦି ସତରେ କଂଗ୍ରେସ ଦଳ ପାଖରେ ସତରେ ସତ୍ସାହସ ଅଛି, ଆମେ ଆହ୍ୱାନ କରୁଛୁ, କଂଗ୍ରେସ ଦଳ ଆପଣଙ୍କର ଯଦି ସତ୍ସାହସ ଅଛି, ତଥ୍ୟ ପ୍ରମାଣ ଅଛି, କୋର୍ଟ ଅଛି ଆଜ୍ଞା, ଏଇଠୁ ହାର୍ଡଲି 25 କିଲୋମିଟର ଦୂରରେ କଟକ ହାଇକୋର୍ଟ ଅଛି, ଓଡ଼ିଶା ହାଇକୋର୍ଟ ଅଛି, ଯାଉନାହାନ୍ତି? କ'ଣ ବିଶ୍ୱାସ ନାହିଁ ଆଇନ ଉପରେ? ଯାଆନ୍ତୁ ନେଇକିରି ଆପଣଙ୍କ ତଥ୍ୟ ପ୍ରମାଣକୁ। ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ପ୍ରକାର ଭାବରେ ଓଡ଼ିଶାବାସୀଙ୍କର ତ୍ୟାଗକୁ ହତାଦର କରୁଛନ୍ତି, ଓଡ଼ିଶାବାସୀଙ୍କର ଯେଉଁ ପ୍ରଚେଷ୍ଟା ରହିଛି କରୋନା ମୁକାବିଲାରେ, କରୋନା ଯୋଦ୍ଧାମାନଙ୍କ ପ୍ରଚେଷ୍ଟା ରହିଛି, ତାକୁ ଆପଣ କୁଠାରଘାତ କରୁଛନ୍ତି। ଯଦି ସତ୍ସାହସ ଅଛି, କୋର୍ଟକୁ ଯାଆନ୍ତୁ, ତଥ୍ୟ ପ୍ରମାଣ ନେଇକି ଯାଆନ୍ତୁ। ଯଦି ଆମେ ଭୁଲ ଅଛୁ, କୋର୍ଟ ନିର୍ଦ୍ଦେଶ ଦେବ। କିନ୍ତୁ ଏଇ ପ୍ରକାର ମିଡିଆ ମାଧ୍ୟମରେ ଆପଣ ଯେଉଁ ଅପପ୍ରଚାର କରିକିରି କରୋନା ଯୋଦ୍ଧାମାନଙ୍କର ମନୋବଳ ଭାଙ୍ଗିବାର କାର୍ଯ୍ୟ କରୁଛନ୍ତି, ଏ ପ୍ରକାର ଅପଚେଷ୍ଟା ନ କରନ୍ତୁ। ଶେଷରେ ମୁଁ ଏତିକି କହିବି, ତାପରେ ଆମେ ପ୍ରଶ୍ନକୁ ଯିବା, ଯେ ଯଦି କଂଗ୍ରେସ ଦଳ ଯାହା ବି କରୁଛି, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଏ ପ୍ରକାରର ଘୃଣ୍ୟ ରାଜନୀତି, ନିମ୍ନମାନର ରାଜନୀତି, ଶସ୍ତା ରାଜନୀତିକୁ କେବେ ହେଲେ ଓଡ଼ିଶାବାସୀ ପ୍ରଶ୍ରୟ ଦେବେ ନାହିଁ। ସ୍ପଷ୍ଟ ଜଣାପଡ଼ିଯାଉଛି କଂଗ୍ରେସ ଦଳର ଷ୍ଟ୍ରାଟେଜି। ଏଇ ପ୍ରକାରର ଶସ୍ତା ରାଜନୀତି କରିକିରି 20 ବର୍ଷରେ କଂଗ୍ରେସ ଦଳ ତା ପ୍ରାସଙ୍ଗିକତା ହରିଲାଣି। ଏଇ ପ୍ରକାର ଆହୁରି ଶସ୍ତା ରାଜନୀତି କରନ୍ତୁ। ଓଡ଼ିଶାବାସୀ ଯେଉଁ ପ୍ରକାର ଭାବରେ ଆପଣଙ୍କୁ ଅପ୍ରାସଙ୍ଗିକ କରିଦେଇଛନ୍ତି, ଏଇ ପ୍ରକାରର ଶସ୍ତା ରାଜନୀତି କରି ଆପଣ ଭାବୁଛନ୍ତି ଏ କରପସନ କ'ଣ ନା ବୋଫୋର୍ସ ଯେମିତି ହେଇଥିଲା, 2G ହେଇଥିଲା, 3G ହେଇଥିଲା, CWG ହେଇଥିଲା, କଂଗ୍ରେସ ଦଳ ଭାବୁଛି ଯେହେତୁ ତାଙ୍କର ସେ ସବୁ ଗୁଡ଼ିକ ହେଇଥିଲା, ସବୁଆଡ଼େ ସେଇଟା ହୁଏ। ହୁଏନି ଆଜ୍ଞା। ଆମେ ଆଶା କରିବୁ 4.5 କୋଟି ଓଡ଼ିଶାବାସୀଙ୍କର ତ୍ୟାଗକୁ ଏ ପ୍ରକାର କୁଠାରଘାତ ନ କରୁ କଂଗ୍ରେସ ଦଳ ଏବଂ ଆମର କରୋନା ଯୋଦ୍ଧାମାନଙ୍କ ଯେଉଁ ପ୍ରଚେଷ୍ଟା ରହିଛି, ସେ ପ୍ରଚେଷ୍ଟାକୁ ହତାଦର ନ କରି, ତାଙ୍କ ମନୋବଳ ନ ଭାଙ୍ଗି ଆସନ୍ତୁ ମିଶିବା, ଏକାଠି କରୋନାର ଯୁଦ୍ଧ କରିବା। ଆଜି ବି ଆମେ କରୋନା ଯୁଦ୍ଧ ମଧ୍ୟରେ ଅଛୁ, କରୋନା ଛାଡ଼ିକି କୁଆଡ଼େ ପଳେଇ ନାହିଁ। ପ୍ରତିଦିନ ଆମର ନମ୍ବର ବଢ଼ୁଛି କରୋନାର। ଅବି ସମୟ ନୁହଁ ରାଜନୀତିର, ଅବି ସମୟ ହେଉଛି ଅଣ୍ଟା ଭିଡ଼ିବାର, ମିଶିବାର ଏବଂ ଏକା ସାଙ୍ଗରେ ଲଢ଼ିବାର। ଏବଂ ଯଦି ସତ୍ସାହସ ଅଛି, ଆମ ବିରୁଦ୍ଧରେ କିଛି ପ୍ରମାଣ ଅଛି, କୋର୍ଟ ଅଛନ୍ତି, ମାନ୍ୟବର କୋର୍ଟ, ସେଇଠିକି ଯାଆନ୍ତୁ, କୋର୍ଟ ପାଖରେ ଦିଅନ୍ତୁ, ଯାହା ନିର୍ଦ୍ଦେଶ ହେବ ଆମେ ସ୍ୱୀକାର କରିବୁ। ଧନ୍ୟବାଦ।